Good morning, everyone. Thank you, viewers. ସବୁବେଳେ ଆମ ମନରେ ଗୋଟିଏ କଥା ଆସେ ଯେତେବେଳେ ଆମେ ଚିନ୍ତା କରୁ। ଟିନେଜରଙ୍କ କ୍ଷେତ୍ରରେ ବେଶୀ ଆସେ ଏ କଥାଟା, ଏ କାମ କରିବାକୁ ଚାହୁଁଛି, କରିବା ଉଚିତ ନା ନାହିଁ, ମନକୁ ଆସେ, ଆମେ କାହାକୁ କହିପାରୁନି। ବହୁତ ମତଭେଦ ଅଛି। ଖାଲି ତ ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ହେବନି, ସିମ୍ପଲ୍ ୱେରେ ମୁଁ ବୁଝିବାକୁ ଚାହୁଁଛି। ଯଦି ଆମେ ଗୋଟିଏ କାମ କରିବାକୁ ଯାଉଛେ ବା ଚାହୁଁଛେ ବା କରିବାକୁ ଭାବି ସାରିଛେ, ତା ପୂର୍ବରୁ ଥରେ ଚିନ୍ତା କରିବା, ଏ କାମ କରିସାରିବା ପରେ ମୁଁ ପିତାମାତାଙ୍କୁ କହିପାରିବି କି? ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ମୋର ପ୍ରକୃତ ଗୁରୁ ଯିଏ ତାଙ୍କୁ କହିପାରିବି କି? ଥାର୍ଡ଼ ପଏଣ୍ଟ, ମୋର ଭାଇ ଭଉଣୀ ବା ଶୁଭେଚ୍ଛୁ ଯଦି କିଏ ଅଛନ୍ତି ବାହାରେ ତାଙ୍କୁ କହିପାରିବି କି? ଫୋର୍ଥ ପଏଣ୍ଟ, ଯେଉଁମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି ତାଙ୍କୁ କହିପାରିବି କି? ମୋର ୱେଲ୍ ୱିଶର ଯିଏ ପ୍ରକୃତରେ ମେଣ୍ଟର ଯିଏ ତାକୁ କହିପାରିବି କି? ଯଦି ହଁ କରନ୍ତୁ, ଯଦି ନା କରନ୍ତୁନି। ସିମ୍ପଲ୍। ବହୁ ଜିନିଷ ଆମ ମନକୁ ଆସେ, ଜଗିବାକୁ କେହି ନାହାନ୍ତି ତାଙ୍କ ବ୍ୟତୀତ, ପ୍ରକୃତରେ ଜଗିବାକୁ କେହି ନାହାନ୍ତି ତାଙ୍କ ବ୍ୟତୀତ। ଯଦି ଜଣେ ଜଗିବାକୁ ଚାହୁଁଛି, ସେ ହେଉଛି ଆମ ଆତ୍ମା। ବାର ବାର ଆମକୁ କହୁଛି, ଆମକୁ ଶୁଣିବାକୁ ଅଛି, ବୁଝିବାକୁ ଅଛି ଆତ୍ମା କ'ଣ କହିବାକୁ ଚାହୁଁଛି, ସେତିକି ଯଥେଷ୍ଟ।